ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ, ଯେମିତି ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି। ତ ଚାଲନ୍ତୁ, ଚୁଲିରେ ବସିଛି, ଭଜା ହେଉଛି। ଆଳୁ, ପୋଟଳ, ଭେଣ୍ଡି, କୁନ୍ଦୁରି ସବୁ ପକାଇକି ମିକ୍ସ ଭଜା ହେଉଛି। ଭଜା ସରିଲା ପରେ ମାଛ ହେବ। ଦେଖନ୍ତୁ ଫ୍ରେଣ୍ଡ, ଆଜି କ'ଣ ମାଛ ଆସିଛି। ମୁଁ ତ ଜାଣିପାରୁନି ଏଇଟା କି ମାଛ। ଆପଣମାନେ କମେଣ୍ଟରେ ଜଣାଇବେ ଏଇଟା କେଉଁ ମାଛ। ଆଉ ଏପଟେ ଫ୍ରିଜରେ ଥିଲା ପାମ୍ପଲେଟ୍ ଫିସ୍। ଏ ମାଛ ସେ ମାଛ ଦୁଇଟା ଯାକ ଆଜି ମାଛ ତରକାରୀ ହେବ। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ଲଙ୍କା, କେଉଁଠୁ ଆସିଲା ଏତେ ଲଙ୍କା? ଆମର ଦୋକାନ ଅଛି ତ ଖରା ହେଇଛି, ସେଇଥିପାଇଁ ଲଙ୍କା ସବୁ ଖରାରେ ପଡ଼ିଛି। ଏପଟେ ତରକାରୀ ପାଇଁ ସବୁ ମସଲା ବଟା ହେଉଛି, ଜିରା ବଟା, ପିଆଜ କଟା ହେଇକି ଅଛି, ଅଦା ରସୁଣ ବଟା ସେପଟେ ରହିଛି। ତ ଏଠି ଭଜା ପାଇଁ ତେଲ ପକାଇଲି, ତେଲ ଗରମ ହେଇଗଲାଣି, ଲଙ୍କା ପକାଇଲି, ଏବେ ପିଆଜ ପକାଇଲି। ତ ଏଇଟା ଭଜା ପାଇଁ ଭାଜି ସାରିଲା ପରେ ମାଛ ଝୋଳ ହେବ। ଜିରା ବାଟି ସାରିଲା ପରେ ଏବେ ସୋରିଷ ବଟା ହେଉଛି। କଳା ସୋରିଷ ଆମ ଘରେ ତ ପ୍ରାୟ କଳା ସୋରିଷ ହିଁ ଖାଆନ୍ତି। ତ ଭଜା ଛଙ୍କି ସାରିଲେଣି, ଭଜା ହେଇଗଲାଣି। ତ ଏବେ ମାଛ ଭାଜିବା ଝୋଳ ପାଇଁ। ଲୁଣ ହଳଦୀ ଆଗରୁ ଗୋଳେଇକି ରଖିଦେଇଥିଲି। ତ ମାଛ ହେଇଗଲାଣି, ଓଲଟେଇ ଦେବା। ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଓଲଟେଇ ଦେବା। ବାସ୍, ମାଛ ଏମିତି ଭାଜୁଥାଉ, ଆଉ ଟିକେ ଭାଜୁ। ଟିକେ ମସଲା ସବୁ ବାଟିକି ଅଲରେଡ଼ି ରହିଛି। ଅଦା ରସୁଣ ପେଷ୍ଟ, ଜିରା ବଟା, ପିଆଜ, ସୋରିଷ, ଆଉ ଏପଟେ ସବୁ ଗୁଣ୍ଡ ମସଲା ସବୁ ରହିଛି। ତ ମାଛ ଭାଜି ସାରିଲା ପରେ ଯେଉଁ ପାମ୍ପଲେଟ୍ ଫିସ୍ ଥିଲା, ଏବେ ତାକୁ ଭାଜିବା। ଏକାବେଳେ ସବୁ ମାଛ ମୁଁ ଫ୍ରାଏ କରିସାରିଲା ପରେ ତାପରେ ତରକାରୀ ରାନ୍ଧିବି। ତ ମାଛକୁ ଏବେ ପକାଉଛି ଅଧା ଅଧା କରି। ବହୁତ ସାରା ମାଛ ଅଛି, ତ ବାକି ଏତିକି ରହିଲା, ଆଉ ଥରେ ଭାଜିବି। ମାଛ ହେଇଗଲାଣି, ଓଲଟେଇ ଦେଲି। ଏବେ ତରକାରୀ ପାଇଁ ଯେଉଁ ଆଳୁ କଟା ହେଇକି ଥିଲା, ଆଳୁ ଭାଜିବି। ନ ଭାଜିଲେ ବି ଚଳିବ, ଭାଜିକି ଦେଲେ ଟିକେ ଟେଷ୍ଟ ଲାଗିବ। ତ ଆଳୁ ସବୁ ଭାଜି ଦେଉଛି। ଡେଲି ଡେଲି ତ ଖାଲି ମାଛଟା ହିଁ ଆଇଟମ୍ ହେଉଛି, ଆଳୁ ଫାଳୁ କିଛି ପଡ଼ୁନି। ତ ଆଜି ଆଳୁ ମାଛ ଦେଇକି ବେସର ଦେଇକି ଝୋଳ ହେବ। ମାଛ ଭଜା ଏଠି ଅଲରେଡ଼ି ହେଇଯାଇଛି, ଆଳୁ ବି ଭାଜି ହେଇଗଲାଣି। ଏବେ ଆଳୁ ଆଉ ସବୁ ରଖିଦେଇଛି, ମାଛ ଆଳୁ। ଏବେ କଖାରୁ ଫୁଲ ଥିଲା, ସେଇ କଖାରୁ ଫୁଲ ଅଳ୍ପ ପିଆଜ ଅଧିକା ଦେଇକି ଏବେ ଭାଜୁଛି। ଏପଟେ ମାଛ ଆଳୁ ରହିଛି, ଭାଜି ସାରିଲା ପରେ ମୁଁ ମାଛ ତରକାରୀ ରାନ୍ଧିବି। ଏମିତି ଘରେ ତିଆରି କରି ଖାଆନ୍ତୁ କଖାରୁ ଫୁଲ ଭଜା, ବହୁତ ଟେଷ୍ଟ ଲାଗିବ। ଟିକେ ପିଆଜ ଅଧିକା ପଡ଼ିଲେ ଆହୁରି ଭଲ ଲାଗେ। ତ ଭଜା ହେଇ ଆସିଲାଣି, ଏବେ ମାଛ ତରକାରୀ ରାନ୍ଧିବି। ପିଆଜ ଭାଜି ସାରିଲା ପରେ ଅଦା ରସୁଣ ବଟା ପକାଇଲି, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ସବୁକୁ ଭଲସେ ମିକ୍ସ କରିକି ଭାଜିବି। ଲାଷ୍ଟରେ ଯେଉଁ ଜିରା ବଟା ଥିଲା ତାକୁ ପକାଇବି। ଆପଣମାନେ ଚାହିଁଲେ ତରକାରୀ ଯେଉଁ ଫୁଟିବ ସେତେବେଳେ ଜିରା ଦେଲେ ବି ହେବ। ତ ମୁଁ ତେଲରେ ଟିକେ ଭାଜି ଦେଉଛି। ବାସ୍, ଏମିତି ମସଲା କିଛି ସମୟ କଷିଲା ପରେ ଏବେ ଅଳ୍ପ ପାଣି ଦେବି। ବାସ୍ ପାଣି, ଏବେ ଟିକେ ଲୁଣ, ବାସ୍ କେବଳ ମସଲା ପାଇଁ। ତାପରେ ଯେଉଁ ସୋରିଷ ଥିଲା ଅଳ୍ପ ପକାଇଛି ମସଲାରେ। ମସଲାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପରେ ମୁଁ ଏବେ ଆଳୁ ଯେଉଁ ଭାଜିକି ରଖିଥିଲି ଆଳୁ ପକାଇଲି। ତ ଆଳୁ ଆଉ ମସଲା ଭଲସେ କଷିଲା ପରେ ବାକି ଯେଉଁ ସୋରିଷ ବଟା ଥିଲା ତାକୁ ପାଣିରେ ମିଶାଇକି ଆଉ ଟିକେ ଏବେ ପକାଇବି। ଆଉ ଅଳ୍ପ ପାଣି ଦେଇ ଏବେ ତରକାରୀ ଫୁଟିବ। ତରକାରୀ ଫୁଟିଲା ପରେ ମାଛ ସବୁ ଥିଲା, ମାଛ ଛାଡ଼ିଲି। ବହୁତ ଟେଷ୍ଟ ଲାଗିବ ପାମ୍ପଲେଟ୍ ଫିସ୍। ଝୋଳ ବି ଦେଖେଇଛି ଆପଣମାନଙ୍କୁ। ତ ଲଞ୍ଚ ରେଡ଼ି। ଦେଖନ୍ତୁ, କଖାରୁ ଫୁଲ ଭଜା, ଏପଟେ ଅଛି ମିକ୍ସ ଭଜା, ଆଉ ଏପଟେ ଅଛି ପାମ୍ପଲେଟ୍ ଫିସ୍ ବେସର ବଟା ଦେଇ ଝୋଳ। ଦେଖନ୍ତୁ, ବେଶୀ ପାଣିଆ କରିନି, ବହୁତ ଟେଷ୍ଟ ଲାଗିବ। ଏପଟେ ମୁଁ 2 ପିସ୍ ମାଛ ନେଇକି ଲେମ୍ବୁ ଖଟା କରିଛି। ମୋତେ ଲେମ୍ବୁ ଖଟା ଖାଇବା ପାଇଁ ବହୁତ ଭଲ ଲାଗେ, ତ 2 ପିସ୍ ମାଛ ନେଇକି କରିଛି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି।